ଗଲା ଟିକେ ପ୍ରାଣ।
ଭାରତ ଲୀଳା ଟିକେ ଗାହାଣୀ କଣ କଣ ସବୁ।
ହଁ।
ଷାଠ ନା ପାଠ?
ପାଠ, ପାଠ।
ଷାଠ ନାହିଁ?
ଷାଠ ନାହିଁ।
କାହିଁକି ଷାଠରେ ପୁରିଲା?
2 ଘଣ୍ଟା ହେଲାଣି।
ନା ନା।
2 ଘଣ୍ଟା ହେଲା ଏବେ ଆରମ୍ଭ।
ପୁରାଣ କଥା।
ଖାଇସାରିଲଣି? ଖାଇବ ତ?
ଆହେ ବନ୍ଦାଇ, ରଘୁନାଥ ହେ ରାଜୀବ ନେତ୍ରୀପତି।
ହଇ।
ରାଜହଂସ ଗମନା ରମଣ ଦାସରଥି।
ଦାଶରଥି।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି।
ଗାହାଣୀ
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି। ରାଜହଂସ ଗମନା ରମଣ ଦାସ ବିଗତ ପୁଣ୍ଡରୀକ ପ୍ରାୟ ଆଖି ଦୁର୍ବାର ଶରୀର ହେ ମୁଖ ଦାନବଙ୍କର ଛଳେ ମାନବ ବଜାୟ, ଋଷିଙ୍କର ତ୍ୟାଗ ରକ୍ଷଣେ ଦେଆନୁସାର।
ସରଥି। ମାଖି।
ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ
ପୂର୍ଣ୍ଣଇନ୍ଦୁ।
ଅଖଣ୍ଡ ସୂର୍ଯ୍ୟ ବଂଶ
ମଣ୍ଡନ ପୂର୍ଣ୍ଣଇନ୍ଦୁ।
ଜୀବନୀ ତାର ହେତୁ
ପ୍ରାଣ ବନ୍ଧୁ।
କୋଟି ଜନମ
ଉଠା ଉଠା।
କୋଟି ଜନମ ପିତୁ ସତ୍ୟ ପାଳନେ ତମ ମନ।
ଅସାର।
ଆହେ ତାରକୀ କୁମାରୀ ଋଷି ତ୍ୟାଗ ରଖିଲ, ପଥେ ଯାଉ ଅହଲ୍ୟାକୁ ଧାରିଲ। ତାରକୀ ମାରି ଋଷି ତ୍ୟାଗ ରଖିଲ, ପଥେ ଯାଉ ଅହଲ୍ୟା ଉଦ୍ଧାରିଲ।
ହଇ ହଇ।
ଆଉ ମିଥିଳାକୁ ଯାଇ ଶିବ ଧନୁ ଭାଙ୍ଗିଲ, ଜନକ ନନ୍ଦିନୀକୁ ବିବାହ କଲ। ସେ ପ୍ରଭୁଙ୍କ ଚରଣ, ସେ ପ୍ରଭୁଙ୍କ ଚରଣ କମଳରେ ମୋର ଆରେ ମନ ଭ୍ରମର ରହ ଯାଇ ନିରନ୍ତର। ସେ ପ୍ରଭୁଙ୍କ ଚରଣ କମଳରେ ମୋର ଏ ମନ ଭ୍ରମର ରହୁ ନିରନ୍ତର। ସେ ପାଦେ କୋଟି ଜୁହାର ଗାହେ ସୁଜନ, ସେ ପାଦ ପଦ୍ମେ କୋଟି ଜୁହାର। କଣ ପ୍ରଶ୍ନଟା ତୋର? ସମୁଦ୍ରିଆଣି ଉପରେ ସମୁଦ୍ର
ସମୁଦୀ ଠିଆ।
ସମୁଦ୍ର ଜଳେ ବୁଡାଏ
ପାଣି ଠିଆ।
ଲତା ଉଭାଡ଼େ ସମୁଦ୍ର ଏକା ବେଳେ ସମୁଦ୍ରର
ପିନ୍ଧିଲେ ବାଣ। ଗଲା ଟିକେ ପ୍ରାଣ।
ଆହେ ଶୁଣନ୍ତୁ ସୂର୍ଯ୍ୟ ହେ ମନ କର୍ଣ୍ଣ ଦେଇ।
ହଇ ହଇ।
ଅପୂର୍ବ ରହସ୍ୟ କଥା ବାବୁରେ ପଚାରିଛୁ ତୁହି।
ଆଚ୍ଛା ଆଚ୍ଛା।
ଆରେ ଜାଣିଥିଲେ କଥାଟା ଅଟଇ ସହଜ, ଜାଣିଥିଲେ କଥାଟା
ସହଜ। ଅଟଇ ସହଜ।
ଆରେ ନ ଜାଣିବା ଲୋକକୁ କେତେ କଷ୍ଟ ହେବ, ନଦୀ ବାଲିକି କିଏ ଗଣି ପାରିବ? ଆକାଶଟା କେତେ ହାତ କିଏ ମାପିବ? ଆକାଶଟା କେତେ ହାତ କିଏ ମାପିବ? ସମୁଦ୍ରରେ କେତେ ପାଣି ଅଛି କିଏ କହିବ? ସବୁ କଥା କି କିଏ ଜାଣିପାରିବ? ବ୍ରହ୍ମା ବୃହସ୍ପତି ହେଲେ ଜାଣିପାରିବେ
ନାହିଁ।
ଅଗାଧ ସାଗର ପୁରାଣ ଅଟଇ। ସମୁଦିଆଣି ଉପରେ
ସମୁଦୀ ଠିଆ।
ସମୁଦିଆଣି ଉପରେ
ସମୁଦୀ ଠିଆ।
ସମୁଦ୍ର ଜଳେ ବୁଡାଏ
ପାଣି ମାଠିଆ।
ଆରେ ଲତା ଉହାଡ଼େ ସମୁଦି
ବିନ୍ଧିଲେ ବାଣ।
ସେ ଲତା ଉହାଡ଼େ ସମୁଦି
ବିନ୍ଧିଲେ ବାଣ।
ଆରେ ଏକା ବେଳେ ସମୁଦ୍ର
ଗଲାଟି ପ୍ରାଣ।
ସମୁଦି କିଏ ସମୁଦିଆଣି କିଏ ଦିବେ କହି? ଆରେ ସମୁଦି କିଏ ସମୁଦିଆଣି କିଏ ତୋତେ ଦେଉଛି କହି? ଶୁଣୁଥିବେ ସଭା ଜନେ ମନକୁ ଦେଇ। ସୂର୍ଯ୍ୟ ବଂଶେ ଦଶରଥରେ ରାଜନ ମହାପ୍ରତାପୀ ଅଟନ୍ତି ସେ ଜାଣ। କ୍ଷତ୍ରିୟ ବଂଶର ସେ ତ ଶିରୋମଣି, ସୂର୍ଯ୍ୟ ବଂଶେ ଦଶରଥ ରାଜା।
ଯେତେବେଳେ ଟିକେ ବିରକ୍ତ ଲାଗିଯିବ ମନକୁ ଟିକେ ହାଲୁକା, କ୍ଷତ୍ରିୟ କୂଳର ନିୟମ ଥିଲା ସେଇଟା।
ନିୟମ ଅଛି।
ମୃଗୟାକୁ ଯିବେ, କିନ୍ତୁ ନିୟମ ହଉଛି କଣ ନା ମୃଗ ଶିକାର ନ ମିଳିଲା ପର୍ଯ୍ୟନ୍ତ କେବେ ସେ ଘରକୁ ଫେରିବେ ଖାଲି ହାତରେ କେବେ ସେ ଘରକୁ ଫେରିବେ ନାହିଁ।
ନାହିଁ। ନା ନା, ନିୟମ
ଏଇଟା ହେଲା କ୍ଷତ୍ରିୟ କୂଳର ନିୟମ। ଯଦି ଖାଲି ହାତରେ ଘରକୁ ଫେରିଲା, ତାକୁ କ୍ଷତ୍ରିୟ କୂଳରେ କିଏ ଗଣିବେ ନାହିଁ।
ନାହିଁ।
ମାଙ୍କଡ ଯେମିତି ଗଛ ଡାଳ ଡେଇଁ ପାରିଲାନି, ଡେଇଁଲା ସମୟରେ ଯେମିତି ତଳେ ପଡିଗଲେ ମାଙ୍କଡ ମାନେ ତ କଣ କରିଦେବେ, ମିଶେଇବେନି ତାକୁ ଦଳରେ।
ଡେଇଁ ପାରିଲାନି, ମିଶଉନାହାନ୍ତି। ନା ନା।
ଏକ ଘରିକିଆ କରିଦେବେ। ଯଦି ମାଙ୍କଡ ଜାତିରେ ଜନ୍ମ ହେଇକି ଯଦି ଏ ଡାଳ ସେ ଡାଳ ଡେଇଁ ପାରିଲୁନି ବୋଲେ ସେମାନେ କଣ କରିବେ, ଏକ ଘରିକିଆ କରିଦେଇକି ତାକୁ ଦଳରୁ ବାହାର କରିଦେବେ। କ୍ଷତ୍ରିୟ କୂଳରେ ମଧ୍ୟ ଯଦି ଗୋଟେ ରାଜା ମୃଗ ଶିକାରକୁ ଯିବ, ଶିକାର କରି ଯଦି ଘରକୁ ନ ଆସିପାରିଲା, ଶିକାର ଧରି ଶିକାର କରିପାରିଲାନି, ଖାଲି ହାତରେ ଘରକୁ ଆସିଲା, କ୍ଷତ୍ରିୟ କୂଳରେ ତାକୁ ସମସ୍ତେ ନିନ୍ଦା କରିବେ, ତାର ବାହୁ ଉପରେ ବଳ ନାହିଁ ବୋଲିକିରି ବିଶ୍ୱାସ କରିବେ। ତେଣୁକରି ରାଜାମାନେ ଯାଆନ୍ତି ମୃଗୟା, ଯେତେ ଯାହା ହେଲେ ମଧ୍ୟ ସେମାନେ ଶିକାର ନ କରି କେବେ ଘରକୁ ଫେରିବେ ନାହିଁ। ହେଲେ ଦଶରଥ ମୃଗୟାକୁ ଯାଇଛନ୍ତି, ବୁଲି ବୁଲି ହାଲିଆ ହେଇଗଲାଣି, ଶିକାର ମିଳିବାକୁ ନାହିଁ, ବିରକ୍ତ ହେଇଗଲାଣି। ଆଜ୍ଞା ଦେଖ, ଦଶରଥ ରାଜା ହେ ବୁଲି ବୁଲି ଗଲେ, ମୃଗ ଶିକାର କାହିଁ ନ ପାଇଲେ।
ଆଚ୍ଛା, କାହିଁ ନ ପାଇଲେ।
ଆଜ୍ଞା ଦୈବ ଘଟଣା କିଏ କରିବ ଆନ, କପାଳ ବିଧାତା ଯାହା କରିଛି
ଆନ ଲେଖନ
ଦୈବ ଘଟଣା କିଏ କରିବ,
କରିବ ଆନ
କପାଳେ ବି ଯାହା କରିଛି
ଲେଖନ
ଭବିଷ୍ୟତ କଥା ବାବୁ କିଏ ଜାଣିଛି, କପାଳେ ବିଧାତା ବାବୁ ଯାହା ଲେଖି।
କିଛି
ଦଶରଥ ରାଜା ସେଦିନ ମୃଗୟାକୁ ଗଲେ, ମୃଗ ଶିକାର ନ ପାଇ କ୍ଳାନ୍ତ ହୋଇଲେ, ବୃକ୍ଷ ମୂଳରେ ବସିଛନ୍ତି ଯାଇ, ଏ ସମୟ ଅନ୍ଧ ମୁନି ତଦୋଇ, ଶ୍ରବଣ କୁମାର ଅଟେ ତାଙ୍କ ନାମ, ଆଉ ବାପା ମାଙ୍କୁ ବାବୁରେ ଭାର କରି, ବାପା ମାଙ୍କୁ ସେ ତ ଭାର କରିଣ, ସ୍କନ୍ଧରେ ନେଉଛନ୍ତି ପୁତ୍ର ଶ୍ରବଣ, ତୀର୍ଥ ସ୍ଥାନ ବାବୁ ବୁଲାଇବା ପାଇଁ ଭାର କରି ନେଉଛନ୍ତି ଶ୍ରବଣ କୁମାର କହି, ବୃକ୍ଷ ମୂଳରେ ବାପା ମାଙ୍କୁ ବସାଇ ଦେଇ ଆରେ ପାଣି ଆଣିବାକୁ ଯାଇ ଅଛନ୍ତି ସେ, କଳସୀ ଧରି ପାଣି ଆଣିବା ବେଳେ କଳସୀ ବୁଡ଼ାଉ ଅଛନ୍ତି ସେ ଜଳେ, କଳସୀରେ ପାଣି ଭର୍ତ୍ତି ହେବା ବେଳେ ଶବଦ ଶୁଭିଲା ଦଶରଥ କର୍ଣ୍ଣରେ।
ଗଲେ। ହଇ ହଇ କରିଣ ଠିକ। ବାବା ବସାଇ ଦେଇ ଠିକ।
ବିଚାରିଲେ ଯିବ କିଏ ପାଣି ପିଉଛି, ଏ ନିଘଣ୍ଟ ଜଙ୍ଗଲେ କିଏ ଯେ ଆସିଛି, ଏକଥା ରାଜା ଜାଣି ନ ପାରିଲେ। ଆରେ ବନ୍ୟଜନ୍ତୁ ପାଣି ପିଉଛି ମନରେ ଭାବିଲେ, ଯେ କୌଣସି ଜନ୍ତୁ ହେଉ ଦଶରଥ ଭାବିଲେ ଶିକାର କରିବି ବୋଲି ମନରେ ବିଚାରିଲେ।
ଭାବିଲେ, ବିଚାରିଲେ,
ଆରେ ଧନୁ ଗୋଟିକ ରାଜା ହସ୍ତରେ ଧରିଲେ, ଶବ୍ଦ ଭେଦି ବାଣ ବସାଇ ଦେଲେ, ଶବ୍ଦ ଭେଦି ବାଣ ବାବୁ ଗୁଣ ଅଟଇ, ଯେତେ ଦୂରରେ ଥିଲେ ସେ ତରହି, ଯେଉଁଠାରୁ ଶବ୍ଦ ଆସୁଥିବ ଜାଣ, ବିଦ୍ଧ ହେବ ତାହାକୁ ସେହି ଯେ ବାଣ।
ବାବା କଣ
ଦଶରଥ ବିଚାର କଲେ କାଳେ କୌଣସି ଜୀବ ଯଦି ମୋ ସମ୍ମୁଖରୁ ପିଟିକିରି ପଳେଇବ, ତେଣୁକରି ଶବ୍ଦ ଭେଦି ବାଣ ବାବୁ ସେ ବସେଇଦେଲେ।
ଚାଲିଯିବ, ବସେଇଦେଲେ,
ଦେଖି ନାହାନ୍ତି, କେବଳ ଶବ୍ଦଟା ଶୁଣିଛନ୍ତି, ପାଣି ଭର୍ତ୍ତି ହଉଛି କଳସୀରେ, ହେଲେ ଯୋଉ ରଭ ରଭ ଶବ୍ଦ ହଉଛି, ଭାବିଲେ ଜଳଜନ୍ତୁ ବନ୍ୟଜନ୍ତୁ କିଏ ପାଣି,
ପିଉଛନ୍ତି,
ଯଦି ଶିକାର ଛାଡ଼ିଦେବି ମୋର କ୍ଷତ୍ରିୟ କୁଳ ପ୍ରତି ଉପହାସ ହବ, ଯେକୌଣସି ମତେ ମୁଁ ଆଜି ଶିକାର କରିବାକୁ ପଡିବ।
ଉପବାସ ହବ, ନିଶ୍ଚୟ ସ୍ୱୀକାର କରିବି।
ଏତିକି ଭାବି ଦଶରଥ ରାଜା କଣ କଲେ, ଧନୁରେ ବସାଇଲେ ଶର। ଆରେ ସେ ଶର ଦେଖ ଚଢ଼ିଣ ଗଲା, ଶ୍ରବଣ କୁମାରଙ୍କ ବକ୍ଷରେ ଭେଦ ହେଲା।
ଆଚ୍ଛା, ଏଇଠି ଭୁଲ ରହିଲା।
ତୁ ଅଟୁରେ ବାବୁ ପଣ୍ଡିତ ପିଲା, କଣ ଜାଣିଛୁ ମତେ କହ ତୁ ଭଲା, କଣ ଭୁଲଟା ହେଇଗଲା?
କଣ ହେଲା? ଦଶରଥ ରାଜା ଶର ମାରିଲେ,
ଶର ମାରିଲେ, ଶ୍ରବଣ କୁମାରଙ୍କର ବକ୍ଷରେ ଭେଦ ହେଲା।
ଏଇଠି ଭୁଲ ରହିଲା।
ଏଇ ପାଟି କର, କଣଟା ଭୁଲ ହେଲା?
କଣଟା ଭୁଲ ରହିଲା? ଦଶରଥ ରାଜା, ସମସ୍ତେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦଶରଥ ରାଜା ଯେତେବେଳେ ଶର ମାରିଲେ, ଶବ୍ଦ ଯଦି ବାଣ ମାରିଲେ, ଶବ୍ଦଟା କୋଉଠୁ ଆସିଥିଲା?
ଶବ୍ଦ ଭେଦି ବାଣ ମାରିଲେ ମାଠିଆରୁ
ଶବ୍ଦ ଏ ଶର ଯାଇକି କାହାକୁ ବାଜିବା କଥା? ମାଠିଆକୁ। କାହାକୁ ବାଜିବା କଥା ଆଜ୍ଞା? କରଣ କାର ହବା କଥା? ଶବ୍ଦ ଶୁଣିଲା ମାଠିଆରୁ ଯଦି ଶର ମାରିଲେ କିଏ ମରିଥାନ୍ତା? ମାଠିଆ ମରିଥାନ୍ତା। ଏଠି ଶ୍ରବଣ କୁମାରର ଛାତିରେ କାହିଁକି ବାଜିଲା? ଆଉ ନା ସତ ନା ମିଛ?
ତୋ ମୁଣ୍ଡଟାକୁ ମାନିଲି ରେ ମୁଁ।
ତମେ କଣ ମୋ ମୁଣ୍ଡକୁ ମାନ୍ୟ? ହେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ମୁଣ୍ଡକୁ ମାଗୁଛି, ମୁଁ ଦଉନି, ପଳେଇ ଯାଉଛି। ହଁ, ଆଉ କଣ କହୁଛୁ?
କିଏ କିଏ ପ୍ରଧାନମନ୍ତ୍ରୀ?
ହଁ।
ନରେନ୍ଦ୍ର ମୋଦି ତୋ ମୁଣ୍ଡକୁ ମାଗୁଛନ୍ତି?
ମାଗୁଛି।
କଣ ତାଙ୍କ ହିସାବ କରିବାକୁ?
ହିସାବ ରହିଯାଇଥାନ୍ତି।
ଆଉ କଣ?
ପିଏ ନାଇଁ କା ଚିଏ ନାଇଁ ରେ ବାପା, ପିଏ ନା ଆହୁରି କହୁନି।
ଚାକିରି କରିବାକୁ ତାଙ୍କ ପାଖରେ?
ନା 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 ନା, ଯୋଉ ପୁରୁଣା ଟଙ୍କା ବନ୍ଦ କରି ନୂଆ ଟଙ୍କା କାଲାନି କିରେ, ସେ ନୂଆ, ହଁ, ସେ ଟଙ୍କାରେ ମୁଣ୍ଡ ଛାପି ଗଲା, ମୁଁ ଡରି ପଳେଇଛି ନା।
ଆଉ କଣ? ଏ ଯୋଉ ବିମୁଦ୍ରାକରଣ, ନୂଆ ଟଙ୍କା ବାହାରିଲା,
ହଁ, କଣ
ଓ ସେଇଥିପାଇଁ ନରେନ୍ଦ୍ର ମୋଦି ତୋ ମୁଣ୍ଡଟା ମାଗୁଥିଲେ।
ମାଗୁଛନ୍ତି?
ଏ ଯୋଉ 2000 ଟଙ୍କା ନୋଟ ବାହାର କଲେ, ସେ ଟଙ୍କାରେ ତୋ ମୁଣ୍ଡଟା ଛାପିବାକୁ ତୋର ଗାନ୍ଧୀ ମୁଣ୍ଡଟା ତ ପୁଅ।
ହଁ, ଛାପିବେ। ଏଇଟା ମୋର ଗାନ୍ଧୀ ମୁଣ୍ଡ
ଆଉ ସଂସାରରେ କିଏ ନାହିଁ ତ ତୋ ମୁଣ୍ଡଟାକୁ ଛାପିବାକୁ ସେ ମାଗୁଥିଲେ। ଆରେ ସେ କଥା ପଚାରୁନି। ପୁରାଣରେ ଲେଖା ହେଇଛି, ଫଡି ଫଡି ଧୋତି ଲେଖାତେ ମର୍ମ କିଛି।
ନେଇଯାଆନ୍ତେ
ପୁରାଣ ଲେଖା ହେଲା ସତ, କହିଦେଲେ ସତ, କିନ୍ତୁ ମରମ ନ ଜାଣିଲେ ପୁରାଣର ଶୁଣିବାର କିଛି ମୂଲ୍ୟ ନାହିଁ।
ନିଶ୍ଚୟ। ସତ ନାହିଁ।
ପଚାରିଲୁ ଠିକ କଥା, ତୋତେ ଏଇଥିପାଇଁ ପଚାରିଲି, ତୋ ମୁଣ୍ଡଟାକୁ ମୁଁ ମାନିଲି ବୋଲି। ଆମେ ସମସ୍ତେ ଜାଣିଛେ ଶ୍ରବଣ ଦଶରଥ ବାଣ ମାରିଦେଲେ ଶ୍ରବଣ କୁମାରକୁ ବାଜିଗଲା, ସହଜ କଥା।
ବାଜିଗଲା,
ତୁ ତ ପଚାରିଲୁ, ଏଇଟା ହେଲା ପୁରାଣର ସନ୍ଧି, ଏଇଟା ହେଲା ପୁରାଣର ସନ୍ଧି। ପ୍ରଶ୍ନ ପଚାରିବା, ଗାୟକ ଗୋଟେ କଥା ଗାଉଥିବ, ଆଉ ଗୋଟେ ଗଣ୍ଠି ପଚାରିବ, ତାକୁ ସେଇଟା ରସଭଙ୍ଗ ହେଇଯାଉଛି। ସେଇଆ ନୁହଁ, ଯୋଉ ପୁରାଣ ଗାଉଥିବ ସେ ପୁରାଣର ସନ୍ଧିର କଥା ଖିଅ ଧରିକି ପ୍ରସଙ୍ଗ ଆସିଲେ ସେଇଟା ଠିକ ଲାଗିବ। ଅନ୍ୟ ବିଷୟଟାକୁ ଯଦି ନେଇଯିବ, ଅନ୍ୟ ପୁରାଣଟା ରସଭଙ୍ଗ ହେଇଯାଉଛି।
ହେଇଯାଉଛି।
ଏଇଥିପାଇଁ ତୋ ମୁଣ୍ଡଟାକୁ ମୁଁ ମାନିଲି ବୋଲି। କୋଉଠୁ?
ମାଠିଆରୁ।
ମାଠିଆ। ହେଲେ ବାଣ ବାଜିବା କଥା କାହାକୁ?
ମାଠିଆକୁ।
ମାଠିଆକୁ ବାଣ ବାଜିବା କଥା। ହେଲେ ତୁ ପଚାରିଲୁ ଶ୍ରବଣ କୁମାରକୁ କାହିଁକି ସେ ବାଣଟା ବାସ୍।
ଲାଗିଲା।
ଆରେ ରହିଗଲା ରେ ଏଠି କଥାର ସନ୍ଧି,
ରହିଗଲା ରେ
ଏଠି କଥାର ସନ୍ଧି ରହିଗଲା ରେ।
ରହିଗଲା।
ଆରେ କବି ମାନେ ଦେଖ, କବି ମୁଣ୍ଡ ମେଣ୍ଢା ମୁଣ୍ଡ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଶାସ୍ତ୍ର ମଧ୍ୟରେ ସେ ଦେଇଛି ଛନ୍ଦି।
ଆଚ୍ଛା, ରହିଗଲା ରେ
ଏଠି କଥାର ସନ୍ଧି
ରହିଗଲା ରେ।
ଶୁଣନ୍ତୁ ସୁଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁଜନେ ଦେଇ ମନ କର୍ଣ୍ଣ, କଥାର ସନ୍ଧିରେ ରହିଲା ପୁରାଣ। ଆରେ ଦଶରଥ ରାଜା ଯେବେ ବାଣ ବିନ୍ଧିଲେ, ଶବ୍ଦ ଯେଉଁଠାରୁ ଆସୁଥିଲା ସେଠାରେ ବାଜିବାକୁ ଶବ୍ଦ ଭେଦି ବାଣ ବିନ୍ଧିଥିଲେ। ଆରେ ଶବ୍ଦ ଆସୁଥିଲା ବାବୁରେ ମାଠିଆ ଭିତରୁ, ସେ ଶବ୍ଦ ଶୁଣିଲେ ଦଶରଥ ରହିଲେ ଦୂର। ସେ ବାଣ ଯଦି ଦଶରଥ ମାରିଲେ, ଶବ୍ଦ ଜାଗାରେ ବାଣ ବାଜିଥାନ୍ତା ତୋହର।
ଆମର ଷ୍ଟାଣ୍ଡ ଅଛି, ଆଣିଥିଲେ
ମାଠିଆକୁ ଦେଖ ସେ ବାଣ ବାଜିଥାନ୍ତା, ମାଠିଆ ଗୋଟିରେ ଭାଙ୍ଗି ଯାଇଥାନ୍ତା।
ଘର ଅଛି, ଘର ଅଛି। ନାକି ନାକି ଝିଅ
ମାଠିଆରେ ନ ବାଜି ଶ୍ରବଣ କୁମାର, ବଜ୍ରରେ ଭେଦ ହେଲା କି ପାଞ୍ଚ ଶିର।
ଝିଅ ନା କଣ?
ଏହି କଥା ବାବୁରେ ପଚାରିଛୁ ତୁହି, ପୁରାଣ ସନ୍ଧି କଥାରେ ଦେଉଛି କହି।
ଯାଉନ ନହେଲେ ଧରିଦିଏ। ଯା।
ଦଶରଥ ବାଣ ଯେତେବେଳେ ମାରିଲେ, ଶ୍ରବଣ କୁମାର ପାଣି ବୁଡାଉଥିଲେ। ଯେତେବେଳେ ପାଣି ଭର୍ତ୍ତି ମାଠିଆ ହୋଇଛି, ଶ୍ରବଣ କୁମାର ତାକୁ ଟେକି ଆଣିଲେ। ଆରେ ମାଠିଆଟି ଆଣି ଧରି ଆସିଲା ବେଳୁ ମାଠିଆ ରହିଛି ଶ୍ରବଣଙ୍କ ଛାତିରେ ମାଠରେ। ବାଣ ବାଜିଛି କେବଳ ମାଠିଆକୁ, ଶ୍ରବଣ କୁମାରକୁ ବାଣ ବାଜିନି। କାହିଁକି ନା ଶବ୍ଦଭେଦୀ ବାଣ ପରା, ଶବ୍ଦଟା ଯୋଉଠୁ ଆସୁଥିବ ବାଣ ତାକୁ ଆଗେ ବାଜିବ।
ବାଜିବ
ହେଲେ ମାଠିଆ ଆସୁଥିଲା, ଶବ୍ଦ ଆସୁଥିଲା କୋଉଠୁ? ମାଠିଆକୁ।
ମାଠିଆରୁ।
ବାଣ ବାଜିବ ମାଠିଆକୁ।
ଠିକ।
ହେଲେ ଇଏ ଯୋଉ ମାଠିଆଟା ବୁଣଉଥିଲେ, ସିଏ ବାଣଟା ମାରିକିରି ସେ ବାଣଟା ଆସିଲା ସମୟ ଇଏ ମାଠିଆଟା ଟେକି ସାରିକିରି ଏଇଠି ଧରିକିରି ଛାତି ପାଖରେ ଧରିକିରି ମାଠିଆଟାକୁ ଆସୁଛନ୍ତି। ହେଲେ ବାଣ ବାଜିଲା କାହାକୁ? ମାଠିଆ ଅଛି କୋଉଠି? ଛାତି ପାଖରେ ଅଛି।
ବାଟୁଳି ବାଣ, ଅବ୍ୟର୍ଥ ବାଣ ଇଏ। ସେ ମାଠିଆ ଭେଦ କରିକି ଆଇକିରି ଶ୍ରବଣ କୁମାରଙ୍କ ବକ୍ଷରେ ସେ ବାଣ ଭେଦ ହେଇଛି। କାହିଁକି ଜାଣିଛୁ?
କାହିଁକି?
ଇଏ ତ ଋଷି କୁମାର।
ଆଚ୍ଛା ଆଚ୍ଛା।
ଇଏ ତ ଋଷି କୁମାର।
ଋଷି କୁମାର।
ଏଡ଼େ ବଡ ଧର୍ମାର୍ଥୀ ପୁରୁଷ, ଯୋଉଟାକି ସଂସାର ଆଜି ପର୍ଯ୍ୟନ୍ତ କିଏ ଏମିତି ଗୋଟେ ପୁଅ ଜନ୍ମ ହେଇନି, ବାପା ମାକୁ କାନ୍ଧରେ କିଏ ଭାର କରି ନେଇକିରି ତୀର୍ଥ ବୁଲେଇବ, କୋଉ ପୁଅ ଆଜି ଅଛି ସଂସାରରେ? ଏବେ ସିନା ଗାଡି ମଟର ହେଲା, ଗାଡି ମଟର ତ ଏବେ ବସରେ ମଧ୍ୟ ନେବାକୁ କୋଉ ପୁଅ ଆଜି ରାଜି ନାହିଁ। କିଏ କହିବ କୋଉ ବାପା ମା ତୀର୍ଥ କରିବାକୁ ଯିବେ, କୋଉ ପୁଅ ନବ ସାଥିରେ? କିନ୍ତୁ ଯିଏକି ଭାର କରିକି ଗୋଟେ ପଟେ ମାକୁ ଗୋଟେ ପଟେ ବାପାକୁ ବସେଇକିରି ଖାଲି ପାଦରେ ଚାଲି ଚାଲି ଯିଏକି ତୀର୍ଥ ଭ୍ରମଣ କରୁଥିଲେ, ଏଡ଼େ ବଡ ଧର୍ମାର୍ଥୀ ପୁରୁଷକୁ କାହିଁକି ଏଡ଼େ ବଡ ଦଣ୍ଡ ମିଳିଲା?
ଶ୍ରବଣ କୁମାର।
ଯାହାର କି ବାପା ଅନ୍ଧ, ମା ଅନ୍ଧ, କଥା କଣ ଜାଣିପାରିଲାନି?
କାହିଁକି? ହଁ,
ଯଦି ଏମିତି ପୁଅ ଯଦି ମରିଯିବ, ତାହେଲେ ସେ ବାପା ମାର ଅବସ୍ଥା କଣ ହବ?
ନିଶ୍ଚୟ।
କାହିଁକି ଏ ଘଟଣା ଘଟିଲା? ଏ ବାଣ କାହିଁକି ଶ୍ରବଣ କୁମାରକୁ ବାଜିଲା?
କାହିଁକି? ଆଚ୍ଛା ଆଚ୍ଛା।
କାରଣଟା କଣ ଜାଣିଛୁ? ଆରେ ପୂର୍ବ ଅର୍ଜିତ କର୍ମ ମାନ, ଭାଗବତରେ ଲେଖା ହେଇଛି, ପୂର୍ବ ଅର୍ଜିତ କର୍ମ ମାନ ଆଗକୁ ହୁଏ ସାବଧାନ,
କଣ ବୋଲେ? ସାବଧାନ।
ପୂର୍ବ ଅର୍ଜିତ କର୍ମ ଫଳେ ଜାତି ମୁଣ୍ଡେ ଉଠାଏ ତଳେ ଗୋବିନ୍ଦ। ଶ୍ରବଣ କୁମାରଙ୍କର ପୂର୍ବ ଅର୍ଜିତ କର୍ମଫଳ ଭୋଗିବା ପାଇଁ ସିଏ ବାଧ୍ୟ ହେଲେ। ଏଡ଼େ ବଡ ଧର୍ମାର୍ଥୀ ପୁରୁଷ, କାହିଁକି ତାଙ୍କୁ ବାଣ ଭେଦ ହେଲା?
ଆଚ୍ଛା। ହଁ,
ନା ପୂର୍ବ ଅର୍ଜିତ କର୍ମମାନ ଆଗକୁ ହୁଏ।
ସାବଧାନ।
ଯେତେ ବଡ ଲୋକ ହଉନା କାହିଁକି, କର୍ମଫଳ ଭୋଗିବା ପାଇଁ ସିଏ ବାଧ୍ୟ।
ହଁ, ବାଧ୍ୟ।
କଣ ଭୁଲ କରିଥିଲେ
କଣ ଭୁଲ କରିଥିଲେ?
ଶ୍ରବଣ କୁମାରଙ୍କର? କଣ ପାପ ଥିଲା ଯେ ଦଶରଥଙ୍କର ବାଣ ତାଙ୍କ ବକ୍ଷକୁ କାହିଁକି ଭେଦ କରିଲା?
ଆଚ୍ଛା, କରିଲା।
ପୁରାଣ ତ ଗାଇ ଗାଇ ପଳେଇବା ସରିଯିବ, ସେଇଟା ବଡ କଥା ନାହିଁ।
ନା ନା,
ପୁରାଣ ଗାଇ ପଳେଇବା ସରିଯିବ, ସେଇଟା ବଡ କଥା ନାହିଁ। ଅର୍ଥଟାକୁ ବୁଝିବାକୁ ପଡିବ।
ଠିକ।
କଣ ଭୁଲ ଥିଲା ଶ୍ରବଣ କୁମାରଙ୍କର? ଏଡ଼େ ବଡ ଯିଏକି ଧର୍ମାତ୍ମା ପୁରୁଷ, ଯିଏ ବାପା ମାକୁ କାନ୍ଧରେ ବୋହିକି ବୁଲଉଥିଲେ।
ଆଚ୍ଛା ଆଚ୍ଛା।
ଆହେ ଶୁଣକୁ ସୁଜ୍ଞ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ ପୁରାଣ ଅଟଇ।
କଣ ଦେଇ ଅଟଇ
ଆହେ କି ପାପ କରିଥିଲେ ଶ୍ରବଣ କୁମାର, କାହିଁକି ବାଣ ଭେଦ ହୋଇଲା ବକ୍ଷର?
କୁମାର? ଠିକ।
ଆହେ କେଉଁ ପୁଣ୍ୟ, ଆରେ ଏଡ଼େ ବଡ ପୁଣ୍ୟବାନ ପୁତ୍ର ସେ ଅଟନ୍ତି, କି ପାପ ଫଳେ ଦଣ୍ଡ ସେ ଭୋଗିଲେ କି?
କି
ଆରେ ଶ୍ରବଣ କୁମାର ସିନା ନାମଟା ତାଙ୍କର, ପ୍ରକୃତରେ ଅଟନ୍ତି ସେ ତ ରାଜକୁମାର। ବାପା ତାଙ୍କର ଅନ୍ଧ ମୁନି ନୁହନ୍ତି, ଆରେ ସୁରସେନ ରାଜା ସେ ଅଟନ୍ତି।
ହଇ ହଇ
ଆରେ ସିନ୍ଧୁ ଦେଶର ନରପତି ରାଜା ସୁରସେନ, ସ୍ୱର୍ଣ୍ଣ ପ୍ରଭା ବୋଲି ତାଙ୍କ ପତ୍ନୀଙ୍କ ନାମ।
ହଇ ହଇ।
ଆରେ କୁଳଗୁରୁ ଅଭିଶାପରେ ସେ ବରଦାନ, ଅନ୍ଧ ହୋଇ ପତି ପତ୍ନୀରେ ରହିଗଲେ ଜାଣ। ପ୍ରକୃତରେ ସିଏ ଋଷି ନାହାନ୍ତି ଆଜ୍ଞା, ବ୍ରାହ୍ମଣ ନୁହନ୍ତି। ଅନ୍ଧ ମୁନି ବୋଲି ଆମେ କହୁଛେ ସତ, କିନ୍ତୁ ବ୍ରାହ୍ମଣ ନୁହନ୍ତି, ସେ ଜଣେ ରାଜା। ଅନ୍ଧ କାହିଁକି ହେଲେ ସିଏ?
କାହିଁକି ହେଲେ?
ନା ସିଏ ହଉଛନ୍ତି ସିନ୍ଧୁ ଦେଶର ରାଜା ହଉଛନ୍ତି, ତାଙ୍କର ନାଁ ଥିଲା ସୁରସେନ,
ସୁରେଶନ ରାଜା।
ତାଙ୍କର ସ୍ତ୍ରୀ ହଉଛନ୍ତି ସ୍ୱର୍ଣ୍ଣପ୍ରଭା।
ଆଚ୍ଛା ଆଚ୍ଛା।
ହେଲେ ଅନ୍ଧ ଅନ୍ଧୁଣୀ କାହିଁକି ହେଲେ ଦି ଜଣ?
କାହିଁକି ହେଲେ?
କୁଳଗୁରୁ ଯେତେବେଳେ କି ତାଙ୍କୁ ଦର୍ଶନ ତାଙ୍କୁ ଆସିଲେ ତାଙ୍କ ଗୃହକୁ, ତାଙ୍କର ଗୋଡଟା ଗୋଦରା ଗୋଡ ଥିଲା, ଯୋଉଟା କି ଗୋଦରା ଗୋଡ। ସିଏ ତ ରାଜା ରାଣୀ, ଏମାନେ କଣ କଲେ, ଯେତେବେଳେ କି ଗୁରୁକୁ ମୁଣ୍ଡିଆ ମାରିବା ସମୟରେ ଘୃଣା କରିକି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କୁଳଗୁରୁ ପୁରୋହିତ କୁଳ ପୁରୋହିତ ପାଦ ତଳେ ମୁଣ୍ଡିଆ ମାରିବେ।
ସମୟରେ ମାରିବେ,
କୁଳ ପୁରୋହିତକୁ ଯେତେବେଳେ ମୁଣ୍ଡିଆଟି ମାରିଲେ, ଦି ଜଣ ଯାକ ଘୃଣା କରି କଣ ଆଖି ବୁଜିକରି ନିଜ ମନ ଭିତରେ ଘୃଣା ଭାବ ଆଣିକି ତାଙ୍କୁ କଣ କଲେ, ଆଖି ବୁଜିକରି ମୁଣ୍ଡିଆଟି
ମାରିଦେଲେ,
ସେତେବେଳେ ସେ ତଥାସ୍ତୁ ବୋଲି ଖାଲି କହିଲେ। ତଥାସ୍ତୁ ତଥାସ୍ତୁ ବୋଲି ଯେମିତି କହିଦେଲେ, ତ ଆଖି ବୁଜିକି ଘୃଣା କରିକି ମୁଣ୍ଡିଆଟି ମାରିଛନ୍ତି, ଗୁରୁ ବାକ୍ୟର ଅନ୍ୟଥା ହେଲାନି। ଯୋଉ ଆଖି ବୁଜିକି ଘୃଣା କରିଦେଇକି ଆଖି ବୁଜି ଦେଇଥିଲେ, ତେଣୁକରି ଗୁରୁ ପାଦ ତଳେ ଯେତେବେଳେ ଘୃଣା ମନୋଭାବ ପଳେଇ ଆସିଲା, ତେଣୁକରି ସେ ପାପଟା ଲାଗିଗଲା, ଗୁରୁ ବାକ୍ୟର ଅନ୍ୟଥା ହେଲାନି, ତଥାସ୍ତୁ ବୋଲି କହିଦେଲେ, ନହେଲେ ସାରା ଜୀବନ ଏମିତି ଅନ୍ଧ ହେଇକିରି ଏକା ରହିବ।
ରହିବ।
ସେ ଗୁରୁ ବାକ୍ୟର ଅନ୍ୟଥା ହେଲାନି, ତେଣୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଅନ୍ଧ ନୁହଁ। ସେଠି।
ବିଚାର କଲେ, ଯୋଉ ଗୁରୁ ବାକ୍ୟଟା ଖାଲି ତଥାସ୍ତୁ ବୋଲି କହିଦେଲେ, ଯଦି ଏତେ ବଡ ବାକ୍ୟଟା ଯଦି ଆମେ ଅନ୍ଧ ଆଖି ଫୁଟିଗଲା, ଏ ରାଜ୍ୟ କଣ ହବ, ଏ ସମ୍ପତ୍ତି କଣ ହବ?
କଣ ହେବ?
ନାହିଁ, ମୁଁ ମଧ୍ୟ ସେ ତପ ସାଧନା କରିବି ବୋଲି ବିଚାର କଲେ। ଏ ରାଜ୍ୟ ସମ୍ପତ୍ତି ଛାଡି ଦେଇକି କେବଳ ତପସ୍ୟାରେ ନିମଗ୍ନ ହେଇକି ସ୍ୱାମୀ ସ୍ତ୍ରୀ ରହିଗଲେ। ଏ ପୁଅଟି ସେତେବେଳେ ତାଙ୍କର ଛୋଟ ହେଇଛି। କିଏ? ଶ୍ରବଣ କୁମାର, ସିନ୍ଧୁ କୁମାର।
ଆଚ୍ଛା, ସିନ୍ଧୁ କୁମାର।
ତାଙ୍କ ନାଁ ହଉଛି ସିନ୍ଧୁ କୁମାର। ସିନ୍ଧୁ ଦେଶର ରାଜା ଯୋଗୁଁ ତାଙ୍କର ପୁଅର ନାଁ ଶ୍ରବଣ କୁମାର, ପ୍ରକୃତ ନାଁ ହଉଛି ସିନ୍ଧୁ କୁମାର। ହେଲେ ଇଏ ଉଦ୍ୟାନ ଭିତରେ ବୁଲୁଛନ୍ତି ଦିନେ।
ଆଚ୍ଛା ଆଚ୍ଛା।
କପୋତ କପୋତୀ ବୃକ୍ଷ ଉପରେ ବସି ତାଙ୍କର ଶୃଙ୍ଗାର ଚାଲିଛି। ହେଲେ ପକ୍ଷୀମାନଙ୍କର ଶୃଙ୍ଗାର କଣ ନା, ଚଞ୍ଚୁ ଭିତରେ ତାଙ୍କର ଚଞ୍ଚୁ ଚଞ୍ଚୁ ଲଗେଇକିରି ସେମାନେ ତାଙ୍କର ପ୍ରୀତି ଶୃଙ୍ଗାର ଚାଲିଛି କପୋତ କପୋତୀ ବୃକ୍ଷ ଉପରେ। ଇଏ ତ ରାଜ ଉଦ୍ୟାନରେ ବୁଲୁଛନ୍ତି।
ଆଚ୍ଛା ଆଚ୍ଛା।
12 ବର୍ଷର ପିଲା କୌତୁକରେ କଣ କଲେ, ଇଏ ଗୋଟେ ବାଟୁଳିରେ ଧରିକିରି ସେ କଣ କଲେ, ସେ ପକ୍ଷୀକି ମାରିଦେଲେ। ପୁରୁଷ କପୋତ ପକ୍ଷୀର ସେ ପେଟରେ ସେ ବାଟୁଳିଟା ବାଜିଗଲା।
ବାଜିଗଲା।
ଯେମିତି ବାଜିଗଲା, ବୃକ୍ଷ ଉପରୁ ସେ ଛଟପଟ ହେଇକି ପକ୍ଷୀଟା ପଡ଼ିଗଲା। କପୋତୀ ଦେଖୁଛି, କେଡ଼େ କଥା କରିଗଲା, ମୋର ସ୍ୱାମୀକି ବିନା ଦୋଷରେ କଣ ତୋର ଦୋଷ କରିଥିଲା ମୋର ସ୍ୱାମୀ? ଶୃଙ୍ଗାର ସମୟରେ ଆମର ଆଜି ସ୍ନେହ ସମ୍ପର୍କ ସମୟରେ ତୁ ଆଜି ବାଟୁଳି ମାରିକି ମୋ ସ୍ୱାମୀକି ମାରିବାର କାରଣ? ତୁ ମଧ୍ୟ ଦିନେ ଏମିତି ବିନା କାରଣରେ ମଧ୍ୟ ତୁ ଜଣେ ବାଟୁଳି ମାରିବୁ, ତୁ ସେଇ ପାପ ଫଳ ତୁ ଦିନେ ଭୋଗ କରିବୁ।
କରିବୁ।
ମରିବା ସମୟରେ ଏ କପୋତୀ ଅଭିଶାପ ଦେଇଥିଲା ଶ୍ରବଣ କୁମାର।
ବିନା ଦୋଷରେ
କିନ୍ତୁ ପାପଟା କେବେ ଆଜ୍ଞା ସବୁ ସିନା ଯିବ, ପାପଟା କେବେ ଲୁଚିବ ନାହିଁ।
ନାହିଁ।
ସେ ପାପ ଫଳ ଦେଖ ଭୋଗିଲେ ଶ୍ରବଣ କୁମାର।
ଶ୍ରବଣ କୁମାର।
ତେଣୁ ଦଶରଥ ରାଜାଙ୍କର ହେବା ଶର
ଶର।
ଶର ମାରି ଦଶରଥ ଧାଇଁରେ ଗଲେ, ମୃତ ବାଳକକୁ ନେତ୍ରରେ ଦେଖିଲେ। କେତେ କଥା ଦେଖ ସେ କରିଲି ମୁହିଁ, ମୋର ସ୍ୱହସ୍ତେ ବ୍ରାହ୍ମଣ କୁମାରକୁ ମାରିଛି ମୁହିଁ, ଋଷି ପୁତ୍ରକୁ ଦେଖ ମୁଁ ମାରିଛି। ଠିକ ଠିକ ଅଟେ ମୋର ଏ ରାଜନୃପତି।
ହଇ ହଇ।
ନିଜକୁ ଧିକାର ଦଶରଥ କରିଲେ, ଶ୍ରବଣ କୁମାରକୁ ତୋଳି ଧରିଲେ।
ଠିକି।
ଶ୍ରବଣ କହନ୍ତି ଶୁଣ ହେ ରାଜନ, ଏଥିରେ ତୁମର କିଛି ଭୁଲ ନାହିଁ ଯେ ଜାଣ। ମୁଁ କରିବା କର୍ମ ଫଳ ଏବେ ମୁଁ ପାଇଛି, ତେଣୁ ଦୁଃଖ ନ କର ଆହେ ନୃପତି।
ଠିକି।
ମୁଁ ପୂର୍ବ ଜନ୍ମରେ ପାପ କରିଥିଲି, ସେ ପାପ ଫଳ ଏବେ ଭୋଗ କରିଲି।
ଠିକି।
କପୋତୀ ଅଭିଶାପ ଫଳିଲା ମୋର, ଏ କଥା ଜାଣିଲି ଆହେ ନୃପବର। କିନ୍ତୁ ଗୋଟିଏ କଥା ମୋହର କର ହେ ରାଜନ, କୋଷାପୁରେ ଅଛନ୍ତି ମୋର ବାପା ମା ଜାଣ। ଅତି ଶୀଘ୍ର ଯଦି ଦେବେ ଜଳ ନେଇ ନଦେବ, ସେ ଦୁଇ ଜଣଙ୍କର ଜୀବନ ପଳାଇବ।
ଇବ।
ଆଜ୍ଞା ତାହା ଶୁଣି ଦଶରଥ ଜଳ ପାତ୍ର ଧରିଲେ, ଅନ୍ଧମୁନିଙ୍କ ନିକଟେ ଯାଇ ମିଳିଲେ।
ଠିକି।
ଜଳ ନିଅ ବୋଲି ଯେତେବେଳେ ବଢାଇ ଦେଲେ, କିଏ ତୁ ଆସିଛୁ କହ ବୋଲି ଯେ ବୋଇଲେ।
ହଇ ହଇ।
ଆରେ ମୋର ପୁତ୍ର ଶ୍ରବଣ କୁମାର ନୁହଁରେ ତୁହି, ଖଣ୍ଡେ ଦୂରେ ରହ, କିଏ ତୁ ଆସିଛୁ କହ ବତାଇ। ଇଏ କିଛି କହିନାହାନ୍ତି, ସିଏ ତ ଅନ୍ଧ, ଦି ଜଣ ଯାକୁ ଦେଖାଯାଉନି।
ହଁ।
ଜଳ ନିଅ ବୋଲି ଯେତେବେଳେ କି ବଢେଇ ଦେଇଛନ୍ତି କଳସୀଟା, ସେ କହିଲେ, ରହ, ତୁ କିଏ କହ, ତୁ ମୋ ପୁଅ ନୁହଁ।
ମାମୁଁ।
କିଏ ତୁ ଆଗନ୍ତୁକ, କିଏ ତୁମେ ଆଗନ୍ତୁକ, ତମର ପରିଚୟଟା ପ୍ରଥମରେ ଦିଅ। ଇଏ ତ ଅନ୍ଧ, ଆଖିକି ଦେଖାଯାଉନି, ଇଏ କେମିତି ଜାଣିଲେ ଯେ ମୋ ପୁଅ ନାହିଁ?
ହଁ। ଦେଖାଯାଉନି। ଦଶରଥ ରାଜା।
ଇଏ ଦଶରଥ ସିଏ ଜାଣିଦେଲେ ଯେ ମୋ ପୁଅ ନାହିଁ ବୋଲି। ତୁ କେମିତି କହ କିଏ ବୋଲି ତୋ ପରିଚୟଟା ପଚାରିଲେ କାହିଁକି?
ହଁ।
ଆରେ ଦିଟା କଥା ଅଛି।
କଣ ମାମୁଁ? ପାଟି ନାହିଁ।
ମଣିଷର ଚାରି ଜାତିର ଭଗବାନ କରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରି ଜାତି ପାଖରେ ଚାରିଟା ଗୁଣ ମଧ୍ୟ ରଖିଦେଇଛନ୍ତି ଭଗବାନ।
କଣ କଣ ଚାରିଟା ଗୁଣ?
ହେଲେ କେମିତି ଜାଣିଲେ ଇଏ?
କେମିତି?
ନା, ଋଷି କୁମାରଙ୍କର ଚାଲି ହେଉଛି ଅତି ଧୀର ସ୍ଥିର, କ୍ଷତ୍ରିୟ ମାନଙ୍କର ଚାଲି ହେଉଛି ଦମ ଦମ।
ଧୀରସ୍ଥିର।
କ୍ଷତ୍ରିୟ ମାନେ ଚାଲିଲେ ତାଙ୍କର ପାଦ ଭୂମିରେ ଥରିବ, ପୃଥିବୀ ଥରିବ।
ଧରିବ।
ଇଏ କ୍ଷତ୍ରିୟ ରାଜା ଚାଲିରୁ ଜାଣିଦେଲେ ଯେ ଇଏ ପ୍ରକୃତରେ ମୋ ପୁଅ
ନାହିଁ।
ନାହିଁ।
ତାର ପାଦ ଶବ୍ଦରୁ ଜାଣିଦେଲେ ଯେ ତୁ କିଏ କହ, ତୋର ଇଏ ମୋ ପୁଅର ପାଦ ଶବ୍ଦ ନାହିଁ।
ନାହିଁ।
ଆଜ୍ଞା ସେତେବେଳେ ଦଶରଥ ହସ୍ତ ଯୋଡ଼ିଦେଲେ। ସୂର୍ଯ୍ୟବଂଶୀ ଦଶରଥ ରାଜାଙ୍କୁ ବୋଲି ବୋଲିଲେ, ଆହେ ଜଳ ଧରି ଆସିଅଛି ତୁମ ନିକଟ, ଏ ଜଳ ପିଇ ଆତ୍ମା କର ହେ ତୃପ୍ତ।
ଠିକି।
ସେତେବେଳେ ଅନ୍ଧମୁନି ତାଙ୍କୁ ପଚାରନ୍ତି, ମୋ ପୁଅ ଜଳ ପାଇଁ ହେ
କଣ?
ମେଳାଣ ଆହେ ଜୀବିତରେ ତୁମ ପୁଅ ଆଉ ଦେଖ ନାହିଁ, ମୋହରି ଧନୁ ବାଣରେ ମରିଛି ସେହି।
ଠିକ। ଠିକ।
କେତେ କଥା କରିଦେଲୁ ଆରେ ଚଣ୍ଡାଳ, ଅକାରଣେ ମୋ ପୁଅର ତୁ ମାରିଲୁ କାଳ।
ଠିକ।
ଆରେ ମୋ ପୁଅ କେଉଁ ଦୋଷ କରିଥିଲା କହ, କାହିଁ ପାଇଁ ମୋର ପୁଅକୁ ତୁ ମାରିଲୁ ସିଅର? ଆରେ ଘାତକ ହସ୍ତରୁ ଜଳ ମୁଁ ପିଇବି ନାହିଁ, ତୋରି ଭଳି ପାପି ହାତରୁ ଜଳ ଯେବେ ପିଇବି ମୁହିଁ, ଆତ୍ମା ମୋର ଅପବିତ୍ର ହେବ ଯେ କହି। ଆରେ ମୋ ପୁଅ ତୋର କି ଦୋଷ କରିଥିଲା କହ, କାହିଁକି ମୋ ପୁଅକୁ ତୁ ହିଁ ମାରିଲୁ ନିଶ୍ଚୟ?
ବାহ।
ତାହା ଶୁଣି ଦଶରଥ ବୋଲନ୍ତି ବଚନ, ଜାଣି ଜାଣି ମାରି ନାହିଁ ମୁହିଁ ହେ ବ୍ରାହ୍ମଣ ହେ ତପୋଧନ। ଆଉ ବିନା ଦୋଷେ ତୁମ ପୁଅକୁ ମୁଁ କରିଛି ନିଧନ। ଆହେ ମୃଗୟା ଦିନରେ ବନ ସ୍ଥଳେ ବୁଲିବା ବେଳେ ପୁଅ ଆଣି ପାଣି ଆଣିବାକୁ ତୁମ ପୁଅ ଯାଇଛି ସେ କାଳେ। ଆରେ କଳସୀରେ ଦେଖ ଜଳ ବୁଡ଼ାଇବା ବେଳେ ବନ୍ୟ ଜନ୍ତୁ ଶବ୍ଦ ବୋଲି ଶୁଣିଲା କାନରେ।
କାଳେ। ବାବେରେ। ମରେ।
ଆହେ ବନ୍ୟ ଜନ୍ତୁ ବୋଲି ବାଣ ଦେଖ ମାରି ନ ଦେଲି, ତମ ପୁଅ ପାଣିକି ଯାଇଛି ବୋଲି ଜାଣି ନ ପାରିଲି।
ଆରଇ।
ଆହେ ନ ଜାଣି ଦୋଷ ଦେଖ ଏବେ କରିଛି ମୁହିଁ, କ୍ଷମା କର ହେ ତପୋଧନ କହି। ତାପରେ ପଡ଼ିଗଲେ, କହିଲେ ହେ ମୁନିବର, ମୁଁ ଜାଣି ଜାଣି ମାରିଦେଲି, ମୋର ଅପରାଧ ହେଇଛି, ମତେ କ୍ଷମା କର ତୁମେ।
ହଇ। ମାରିନି। ହେଇଛି ମୁନିବର।
ଆଜ୍ଞା ତାହା ଶୁଣି ଅନ୍ଧମୁନି କ୍ରୋଧ ଯେ ହୋଇଲେ,
ହଇଲେ।
ଏ କଇର ଗଳା ବିଶିକେଶନକୁ ମାରିଦେଲୁ ରେ ବୋଇଲେ। ଆରେ ପୁତ୍ର ବିନା କିପରି ବଞ୍ଚିବୁ କହ? ଆରେ ଅନ୍ଧର ଲହୁଡ଼ି ସେ ତ ଥିଲା ନିଶ୍ଚୟ, ଆରେ ତାହା ବିନା କିପରି ବଞ୍ଚିବୁ ଦୁଇ ଜଣ? ଏ କଥା ମତେ କହରେ ରାଜନ।
ଆଚ୍ଛା।
ସେ ପୁଅ ଥିଲା ଆମର ବାଣୀ, ଆମର ଅନ୍ଧର ଲଉଡ଼ି, ଯାହା ପାଇଁ ଆମେ ବଞ୍ଚିକିରି ଥିଲୁ।
ହଁ, ଅନ୍ଧର ଲହୁଡ଼ି। ଥିଲୁ।
ଆରେ ଚଣ୍ଡାଳ, ତୁ ତ ମାରିଦେଲୁ, ଆମେ ବଞ୍ଚିବୁ କେମିତି କହ?
କେମିତି ବଞ୍ଚିବୁ?
ଦଶରଥ କହିଲେ ହେ ମୁନିବର, ମତେ କ୍ଷମା କର, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି ତମ ପୁଅର ମୁଁ କାମ କରିବି, ମୋ ରାଜ୍ୟରେ ନେଇକରି ତମକୁ ରଖିବି, ମୁଁ ସେବା କରିବି।
କ୍ଷମା କର ମୁନିବର।
ଆସ ମୋ ସାଥିରେ ଦେବି ତମକୁ, ମୁଁ ସେବା କରିବି ତମର, ତମ ପୁଅର କାର୍ଯ୍ୟ ମୁଁ କରିବି।
ନା, ମୁଁ ଯାଇପାରିନି ତମ ରାଜ୍ୟକୁ।
କାହିଁକି ମୁନିବର?
ତମେ ଜଣେ ପାପୀ, ଜାଣି ଜାଣି ବ୍ରାହ୍ମଣ ପୁତ୍ର ତମେ ବିନାଶ କରିଛ। ଏଣୁ ତମକୁ ଅଭିଶାପ ଦେବି।
ଅଭିଶାପ ଦବ?
ଅଭିଶାପ ଦେବି।
କଣ ଅଭିଶାପ
ମୁଁ ଯେମିତି ମୋ ପୁଅ ପାଇଁ ଆଜି କାନ୍ଦି କାନ୍ଦି ମରୁଛି, ତମେ ସେମିତି ତମ ପୁଅ ପାଇଁ ଦିନେ ନା ଦିନେ କାନ୍ଦି କାନ୍ଦି ମରିବ।
କହୁଛ ମୁନି?
ହଁ, ଇଏ ମୋର ବ୍ରାହ୍ମଣ ଅଭିଶାପ।
ମୋ ପୁଅ ପାଇଁ ମୁଁ କାନ୍ଦି କାନ୍ଦି ମରିବି?
ମରିବ।
ହେ ମୁନିବର, ଆପଣ ଯାହା କହିଲେ ମୋର ପୁଅ ନାହିଁ, ମୁଁ ହଉଛି ଅପୁତ୍ରିକ।
ନାହିଁ। ଓହୋ, ତମର ପୁଅ ନାହିଁ।
7 ଜନ୍ମ ପର୍ଯ୍ୟନ୍ତ ମୋର ଆଣ୍ଠୁଗୁଡ଼ା ଦୋଷ ଅଛି,
ସାତ ଜନ୍ମ ପର୍ଯ୍ୟନ୍ତ ପୁଅ ବୋଲି ଭାବୁଛ?
ମୋର ପୁଅ ନାହିଁ।
ନଥିଲେ ହବ।
ନଥିଲେ ହବ,
ନଥିଲେ ହବ, ଥିଲେ ଥିବ, ଗଲେ ଯିବ।
ନଥିଲେ ହବ।
ନଥିଲେ ହବ।
ଓ ମୋର ପୁଅ ନାହିଁ,
ହଁ, ନଥିଲେ ହବ।
ଓହୋ ଥିଲେ
ଥିବ।
କଣ ଥିଲେ ଥିବ?
ଥିଲା ସିଏ ଥିବ, ଗଲେ ଯିବ। ଯା, ଚାଲିଯା।
ସିଏ ଥିଲେ ଯାକ ମୋ ଜୀବନଟା ଥିବ, ସିଏ ଯୋଉଦିନ ମୋ ପାଖରେ ରହିବନି ଏ ଜୀବନଟା ମଧ୍ୟ ସେଦିନ ଯିବ।
ଥିବ। ଆଉ ପଳେଇବ, ଚାଲିଯିବ।
ଅନ୍ଧମୁନି ଅଭିଶାପ ଦେଇଦେଲେ, ଆମେ ଯେମିତି ପୁଅ ପାଇଁ କାନ୍ଦି କାନ୍ଦି ମରୁଛୁ, ତୁ ମଧ୍ୟ ତୋ ପୁଅ ପାଇଁ ଦିନେ କାନ୍ଦି କାନ୍ଦି ମରିବୁ।
ମରିବ।
ସିଏ କହିଲେ ହେ ମୁନିବର, ମୋର ତ ପୁଅ ନାହିଁ, ମୁଁ କେମିତି କାନ୍ଦି କାନ୍ଦି ମରିବି?
ନାହିଁ।
ମୋ ତ ପୁଅ ଥିଲେ ସିନା କାନ୍ଦି କାନ୍ଦି ମରିବି, ମୋର ପୁଅ ନାହିଁ, ମୁଁ ତ ଆଣ୍ଠୁଗୁଡ଼ା, ମୁଁ ଜାଣିଛି 7 ଜନ୍ମ ପର୍ଯ୍ୟନ୍ତ ମୋର ଅପୁତ୍ରିକ ଦୋଷ ଅଛି, ପୁଅ ତ ହବନି।
ମରିବ। ଓହୋ। ହଁ। ହଁ।
ସିଏ କହିଲେ ଯଦି ନାହିଁ, ନଥିଲେ ହବ।
ହବ।
ଦେଖନ୍ତୁ ତପ ଫଳ, ଏ ଯୋଉ ତପସ୍ୟାର ପୁଣ୍ୟ ଫଳ ଥିଲା କାହା ପାଖରେ? ଅନ୍ଧମୁନିଙ୍କ ପାଖରେ ଯୋଉ ତପ ପୁଣ୍ୟ ଫଳ ଥିଲା, ବାକ୍ୟ ମୁନି ବାକ୍ୟ କେବେ ଅନ୍ୟଥା ହବ
ପାଖରେ। ଠିକ। ନାହିଁ।
ବୋଲେ ଅଭିଶାପଟା ଦଶରଥଙ୍କ ପାଇଁ ସେଟା ବର ହେଇଗଲା।
ବର।
ପ୍ରକୃତ ଅଭିଶାପ ଦେଲେ, କିନ୍ତୁ ଅଭିଶାପଟା ହେଇଗଲା ବର।
ବର।
ଯଦି ତୋ ପୁଅ ନାହିଁ, ନଥିଲେ ହବ,
ନାହିଁ। ହବ।
କିନ୍ତୁ ଥିଲେ ଥିବ।
ଥିଲେ ଥିବ।
ସେ ପୁଅ ଥିଲେ ଜାଗାରେ ତୋ ଜୀବନଟା ଗଲେ ଯିବ।
ଥିବ। ଯିବ।
ସେ ପୁଅ ଆଜି ଯେମିତି ତୋ ପାଖରୁ ଯିବ, ମୁଁ ଯେମିତି ମୋ ପୁଅ ଆଜି ମୋ ପାଖରୁ ଯିବା ପାଇଁ ମୁଁ ଆଜି ଯେମିତି କାନ୍ଦି କାନ୍ଦି ମରୁଛି, ତୋ ପୁଅ ମଧ୍ୟ ଦିନେ ଯେତେବେଳେ ଯିବ, ତୁ ମଧ୍ୟ ତୋ ପୁଅ ପାଇଁ ଦିନେ କାନ୍ଦି କାନ୍ଦି ମରିବୁ।
ମରୁଛି। ମରିବୁ ରେ ବାପ।
ଏଇ ଏଇଟା ହଉଛି ଅଭିଶାପ।
ଠିକ।
ଆଜ୍ଞା, ମୁନି ବାକ୍ୟ ଦେଖାଏ ଅନ୍ୟଥା ନୋହିଲା, ଦିନେ ସେହି ବାକ୍ୟ ଦିନେ ଯେ ଫଳିଲା।
ଠିକ।
ବଚନ ତୀର ଦେଖ ଫେରିବ ନାହିଁ, ମୁନି ବାକ୍ୟ ଦେଖ ଅନ୍ୟଥା ନୁହଇ।
ବାହା ବାହା।
ଏ ଦୁଇ ଜଣ ତହୁ କାନ୍ଦିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେ ଜୀବନ ଛାଡ଼ିଲେ। ଏକା ନଈରେ ତିନି ଜଣ ପୋଡ଼ା ହୋଇଥିଲେ, ବାପା ମା ପୁଅ ତିନି ଜଣକୁ ଏକା ଯେ ଚିତା ସଜାଡ଼ିଲେ।
ଠିକ।
ଦଶରଥ ରାଜା ଯେ ତିନି ଜଣକୁ ନେଇ ଏକା ଚିତାରେ ତିନି ଶବକୁ ଶୁଆଇଲେ ତହିଁ।
ବାହା ବାହା।
ଆହେ ବାପା ମା ପୁଅ ଗୋଟିଏ ଚିତାରେ ଦାହ ହୋଇଥିଲେ ଦେଖ ସେହିଠାରେ।
ଠିକ।
ଦାହ କରିଣ ଦଶରଥ ଆସିଲେ, ପୂର୍ବ କଥା ବାବୁ ପଡୁଛି ମନରେ, ନଥିଲେ ହବ ଥିଲେ ଦେଖିବ, ଗଲେ ଦେଖ ବାବୁ ଏ ଜୀବନ ଯିବ, କେତେବେଳେ ସେହି ଧକ୍କା ଦେଖ ଘଟିବ।
ବାହା ବାହା। ଯିବ।
ଦଶରଥ ବାବୁ ପୂର୍ବରୁ ଜାଣିଛନ୍ତି ଧ୍ରୁବ।
ଠିକ।
ଏ କଥା କିଏ ସିନା ଜାଣିନି, କିନ୍ତୁ ଦଶରଥ ରାଜା ଏ କଥାଟି ଜାଣି ସେ ଭାବିଥିଲେ ସହଜ ତ ମୁଁ ତ ଅପୁତ୍ରିକ,
ଜାଣିନାହାନ୍ତି, ଜାଣିଛନ୍ତି। ହଁ,
କଣ ମୁନି ବାକ୍ୟ କଣ ସତ ହବ କି?
ସତ ହବ କି?
ପୁଅ ହବ କି?
ହଁ,
ଯଦି ପୁଅ ହବ ମୋ ପୁଅ କାହିଁକି ମୋ ପାଖରୁ ଯିବ? ସେ ତ ଜାଣିନଥିଲେ ମଧ୍ୟ ପୁଅଟା ଗଲେ ସିନା ମୋର ଜୀବନ ଯିବ, କାହିଁକି ମୋ ପୁଅକୁ ଛାଡ଼ିବି?
କାହିଁ ଯିବ? ଯିବ।
ମୋ ପୁଅକୁ ଛାଡ଼ିବିନି, ମୁଁ କେବେ ମରିବି ନାହିଁ।
ହଁ,
ମୁନି ବାକ୍ୟଟାକୁ ଅନ୍ୟଥା କରିଦେବି, କିନ୍ତୁ ନାହିଁ, ବାକ୍ୟ କେବେ ଅନ୍ୟଥା ହବ ନାହିଁ, ମୁନି ବାକ୍ୟ କେବେ ଅନ୍ୟଥା ହବ ନାହିଁ।
ନାହିଁ। ନାହିଁ। ନା ନା।
ଏହିପରି ଦେଖ ହେ କେତେ ଦିନ ଗଲା, ଦୈବ ଘଟଣା ବାବୁ ଆନର ହୋଇଲା, ଦୈବ ଘଟଣା ହେ ନହିଲା।
ଆନ।
ଦଶରଥ ଘରେ ଚାରି ପୁତ୍ର ହେଲେ ରାମ ଲକ୍ଷ୍ମଣ ବାବୁ ଭରତ ଶତ୍ରୁଘ୍ନ, ଚାରି ପୁତ୍ର ବାବୁ ଏ ହୋଇଲେ।
ଜନମ। ଶତ୍ରୁଘ୍ନ। ଇଲେ ଜନମ।
ଯେତେବେଳେ ଦଶରଥ ଏ ଚାରି ପୁତ୍ରକୁ ପାଠ ପଢାଇଲେ ଗୁରୁକୁଳ, ଆରେ ପାଠ ପଢାଇ ଛାଡ଼ିଲେ ଗୁରୁକୁଳ ସେ ଆଶ୍ରମକୁ।
ଠିକ।
ଆରେ ବଶିଷ୍ଠ ଆଶ୍ରମେ ରହି ଯେ ବିଦ୍ୟା ଶିକ୍ଷା କଲେ, ବିଦ୍ୟା ଶିକ୍ଷା କରି ଯେ ରାଜ୍ୟକୁ ଫେରିଲେ। ଆରେ ଏ ସମୟ ବାବୁ ଦେଖ ଯେ ବିଶ୍ୱାମିତ୍ର ଋଷି ଜାଗ ରକ୍ଷା କରିବାକୁ ଦଶରଥଙ୍କୁ ମାଗନ୍ତି।
ଲେ।
ଦଶରଥ ବୋଇଲେ ଆହେ ମୁନିବର, ଯଦି ଉତ୍ପାତ ହେଉଛନ୍ତି ଅରଣ୍ୟେ ଅସୁର, ଏ ବାଳକ ଏମାନଙ୍କୁ ମାରି ପାରିବେ ନାହିଁ, ମୁଁ ଯାଇ ସେମାନଙ୍କୁ ଦେଖ ମାରିବି ପୁଣି।
ବର। ଠିକ। ମୁଁ ଯିବି।
ତାହା ଶୁଣି ବିଶ୍ୱାମିତ୍ର ବୋଲନ୍ତି ବଚନ, ହଜାରେଟା ଦଶରଥ ହେଲେ ମାରିପାରିବେ ଜାଣ, ତମେ କଣ ଏମିତି ହଜାରେ ଦଶରଥ ହେଲେ ମଧ୍ୟ ସେମାନଙ୍କୁ ମାରିପାରିବେ ନାହିଁ।
ହଁ। ନାହିଁ।
ଏକ ମାତ୍ର ଦେଖ ତୁମ୍ଭ ପୁଅ ରାମ, ମାରିବାକୁ ଅସୁରକୁ ସେ ଅଟନ୍ତି ସକ୍ଷମ।
ୟେସ୍। ଠିକ।
ତେଣୁ ରାମ ଲକ୍ଷ୍ମଣକୁ ଦେବେ ନ ଦେବ ପଠାଇ, ଅଭିଶାପ ଦେବି ଆହେ ନୃପସାଇ। ଯଦି ତମେ ରାମ ଲକ୍ଷ୍ମଣକୁ ନ ଦେବ ତାହେଲେ ମୁଁ ତମକୁ ଅଭିଶାପ।
ନାହିଁ। ଅଭିଶାପ ଦେବି।
ଦଶରଥ ବିଚାର କଲେ, ବଶିଷ୍ଠ ମଧ୍ୟ କହିଲେ ଇଏ ମହାକ୍ରୋଧୀ ବିଶ୍ୱାମିତ୍ର, ଯଦି ନ ଦେବ ତାହେଲେ ଅଭିଶାପ ଦେଇଦେବେ।
ହଁ, ଦେଇଦେବେ।
ଦଶରଥ ମଧ୍ୟ କପଟ କରିଦେଲେ, ଏଇଠି ରାମ ଲକ୍ଷ୍ମଣକୁ ପଠେଇଲେନି, ଭରତ ଶତ୍ରୁଘ୍ନକୁ ପଠେଇଦେଲେ।
ହଁ ହଁ ହଁ। କଣ କପଟ କଲେ?
ରାମ ଲକ୍ଷ୍ମଣକୁ ନିଅ ବୋଲିକି ଭରତ ଶତ୍ରୁଘ୍ନକୁ ଦେଇଦେଲେ।
ପଠେଇଦେଲେ।
ବିଶ୍ୱାମିତ୍ର ଧରିକିରି ଗଲେ।
ଗଲେ।
ଖଣ୍ଡେ ଦୂର ଗଲା ପରେ ଭାବିଲେ ଏମାନଙ୍କୁ ପରୀକ୍ଷା କରିବି, ପ୍ରକୃତ ରାମ ଲକ୍ଷ୍ମଣ କି ନାହିଁ ବୋଲି ପରୀକ୍ଷା କରିବି।
ଜାଣିବା କେମିତି?
ପଚାରିଲେ, କହିଲେ ବାବୁ ଏପଟେ ଯଦି ଆଶ୍ରମକୁ ସିଧା ଯିବା 2 କୋଶ ରାସ୍ତା, ମାତ୍ର ବିପଦ ସଂକୁଳ।
ହଁ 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 ହଁ।
ସେପଟେ ଯିବା 7 କୋଶ ରାସ୍ତା, ମାତ୍ର ବିପତ୍ତି ନାହିଁ, ନିରାପଦ ରାସ୍ତା।
ନାହିଁ।
ଏଇଟା 7 କୋଶ ପଡିବ।
ଭଲ ରାସ୍ତାଟା।
ଏପଟେ ପାଖ 2 କୋଶ ରାସ୍ତା, ମାତ୍ର ବିପଦ ସଂକୁଳ।
ହଁ,
ଏ ବାଟରେ ଗଲେ ରାକ୍ଷସ ମାନେ ଅସୁର ମାନେ ପଡିବ। କଣ କରିବା ପାଇଁ ଇଏ ପଚାରିଲେ, ବୋଲେ ଯଦି ବିପଦ କାହିଁକି ଏପଟେ ଯିବ, ଚାଲୁନ 7 କୋଶ ପଛ ପଟୁ ନିରାପଦ ରାସ୍ତାରେ ପଳେଇବ।
ଭଲ ବାଟ ଦେଇ ପଳେଇବା କାହିଁକି?
ସେ ଜାଣିଦେଲେ ଯେ ରାମ ଲକ୍ଷ୍ମଣ ନୁହନ୍ତି, ରାମ ଲକ୍ଷ୍ମଣ ନୁହନ୍ତି।
ନୁହନ୍ତି। ନା ନା।
ବିଶ୍ୱାମିତ୍ର ଜାଣିଦେଲେ, ଆରେ ଯଦି ପାଖରେ ପଡେ ଯଦି ବିପଦ ଅଛି ବୋଲି ମୁଁ ଜାଣିଲି ଇଏ ପ୍ରକୃତ ରାମ ଲକ୍ଷ୍ମଣ ନାହିଁ।
ହଁ, ନାହିଁ।
ଫେରିକିରି ଆସିଲେ, ବୋଲେ ମତେ ଠକିଦ କାହିଁକି ମନେ ପକାଉନ। ସେଇଠି ବଶିଷ୍ଠ କ୍ଷମା ମାଗିଲେ, କହିଲେ ନାହିଁ ନାହିଁ ହେ ମୁନିବର, କ୍ଷମା କରିଦିଏ, ସିଏ ତ ମହାକ୍ରୋଧୀ। ରାମ ଲକ୍ଷ୍ମଣଙ୍କ ସାଥିରେ ଦେଲେ। ଆହେ ରାମ ଲକ୍ଷ୍ମଣଙ୍କୁ ଧରି ଯେ ଦଶ ବିଶ୍ୱାମିତ୍ର ଗଲେ। ବାଟରେ ଯିବା ସମୟରେ ଦୁଇଟି ବିଦ୍ୟା ଦେଲେ ତାଙ୍କୁ,
କଣ କଣ ବିଦ୍ୟା?
ବଳା ଅତି ବଳା, ଦିଟା ବିଦ୍ୟା ଦେଇଥିଲେ ସେଇଠି, ଯୋଉଟା କି ଭବିଷ୍ୟତରେ ରାମଚନ୍ଦ୍ରଙ୍କର କାର୍ଯ୍ୟରେ ଲାଗିଲା।
ଅତି ବଳା।
ବହୁତ ଅଦ୍ଭୁତ ପୂର୍ବ ସିଏ।
ଆଚ୍ଛା ଆଚ୍ଛା।
ମାନେ ଯେତେ ଋଷି ଅଛନ୍ତି ନିପୁଣ। ଜଣେ ମାତ୍ର ଋଷି ଯିଏକି ବିଶ୍ୱାମିତ୍ର, ଶାସ୍ତ୍ର ବିଦ୍ୟା ଆଉ ଶସ୍ତ୍ର ବିଦ୍ୟା ଦିଟା ଯାକ ତାଙ୍କୁ ନିପୁଣ ଥିଲେ।
ଏଇ ବିଦ୍ୟା ଯାକ
ସଂସାରରେ ତାଙ୍କରି ଭଳି ଜଣେ ଶାସ୍ତ୍ର ବିଦ୍ୟାରେ ଯେମିତି ଜ୍ଞାନ ଥିଲା, ଶସ୍ତ୍ର ବିଦ୍ୟାରେ ମଧ୍ୟ ବିଶ୍ୱାମିତ୍ରଙ୍କ ସମାନରେ କେହି ନାହାନ୍ତି।
ନାହାନ୍ତି।
ଛାତିରେ ଧରିକିରି ଯାଇଛନ୍ତି।
ଯାଇଛନ୍ତି।
କାହାକୁ? ରାମ ଲକ୍ଷ୍ମଣ।
ଆଚ୍ଛା ଆଚ୍ଛା।
ତାଡ଼କୀକି ବଧ କଲେ, ବାଟରେ ଅହଲ୍ୟାକୁ ଉଦ୍ଧାର ଯାଉଛନ୍ତି ମିଥିଳାକୁ।
ଉଦ୍ଧାର କଲେ।
ସେ ପରମବ୍ରହ୍ମ ଥିଲେ, ମୁଁ ପରମବ୍ରହ୍ମକୁ ଭଲ ପାଇଲିନି।
ନା ନା।
ଭଲ ପାଇଲି କାହାକୁ?
ସୁନାର ମୃଗ।
ସାମାନ୍ୟ ଗୋଟେ ସୁନାର ମୃଗକୁ ଭଲ ପାଇଲି। ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଗୃହେ ମୃଗାୟ।
ହୃଦୟ।
ଅସମ୍ଭବ କଥାଟାକୁ ମୁଁ ଅଳି କରି ମାଗିଲି ଯେ ସୁନାର ମୃଗ ଜନ୍ମ ହେବା କଥା ଗୋଟିଏ ଅସମ୍ଭବ କଥା।
କଥା।
ତେଣୁକରି ଭଗବାନ ବିଚାର କଲେ, ତୁ ଟିକିଏ ସୁନା କାହିଁକି ଖୋଜୁଛୁ? ଯା, ତୋତେ ସୁନା ପୁରରେ ମୁଁ ଥୋଇ ଦଉଛି।
ଥୋଇ ଦଉଛି।
ଆଣିକିରି ଥୋଇଲେ, କିନ୍ତୁ ଏଇଠି ଦୁଃଖ ସିନା ସୁଖ ନାହିଁ।
ନାହିଁ।
ତେଣୁକରି ହେ ହନୁମାନ, କହିବ ଏତିକି ଯେମିତି ମୋର ବିନୟ ଉଦନ୍ତ ଉଦନ୍ତ ଯେ ମୋ ବଚନଟାକୁ କହିବ, କ୍ଷମା କରିବେ, ମତେ ଉଦ୍ଧାର କି ସୁନ୍ଦର ଭାବ।
କରିବେ।
ହଉ, ଆରେ ତୋର ପ୍ରଶ୍ନ ଥିଲା କଣ? ସମୁଦିଆଣୀ ଉପରେ ସମୁଦି ଠିଆ।
ଠିଆ।
ସମୁଦିଆଣୀ ହେଲା ପୃଥିବୀ।
ପୃଥିବୀ।
ଏ ତ ସୀତାଙ୍କର ବିଷୟ ଚାଲିଥିଲା।
ଆଚ୍ଛା ଆଚ୍ଛା।
ପୃଥିବୀ ସୀତା ହେଲେ କିଏ ନା ସୀତା।
ମାତା ସୀତା।
ସୀତା ହେଲେ କାହାର ଝିଅ? ପୃଥିବୀର ଝିଅ।
ପୃଥିବୀର ଝିଅ।
ନା ନାହିଁ?
ହଁ।
ରାମଚନ୍ଦ୍ର ହେଲେ ଦଶରଥଙ୍କର ପୁଅ। ଏ ଲେଖାରେ ହେଲେ ପୃଥିବୀ ହେଲା ଦଶରଥ ହେଲେ ସମୁଦି, ପୃଥିବୀ ହେଲା ବୋଲେ ବିଷୟଟା ସିନା ପ୍ରଶ୍ନ ପଚାରିଦେଲା, ତାକୁ ଆମେ ସିନା ଉତ୍ତରଟାକୁ ପଢେଇବେ, ଅର୍ଥଟାକୁ ଅଥରେ ତାକୁ ଥୋଇବାକୁ ପଡିବ ଆମକୁ।
ସମୁଦିଆଣୀ।
ସମୁଦିଆଣୀ ଉପରେ ସମୁଦି ଠିଆ। ସମୁଦିଆଣୀ ହେଲା କିଏ? ପୃଥିବୀ।
ପୃଥିବୀ।
ସମୁଦି ହେଲେ ଦଶରଥ।
ଦଶରଥ।
ସମୁଦିଆଣୀ ଉପରେ ସମୁଦି ଠିଆ। ସମୁଦ୍ର ଜଳେ, ସମୁଦ୍ର ହଉଛି ସିନ୍ଧୁ, ସିନ୍ଧୁ କୁମାର ହଉଛି କିଏ? ଶ୍ରବଣ କୁମାର।
ଶ୍ରବଣ କୁମାର।
ପାଣି ବୁଡଉଛି। ସମୁଦ୍ର ଜଳେ ବୁଡାଏ ପାଣି ମାଠିଆ। ଲତା ଉହାଡ଼େ ସମୁଦି ବିନ୍ଧିଲେ ବାଣ। କିଏ? ଦଶରଥ ହେଲେ ସମୁଦି। ଏକା ବେଳେ ସମୁଦ୍ରର ଗଲାଟି ପ୍ରାଣ।
ପ୍ରାଣ।
ସମୁଦ୍ର ହଉଛି ସିନ୍ଧୁ କୁମାର, ଦଶରଥଙ୍କ ବାଣରେ ସିଏ ମରିଥିଲେ। ପ୍ରଶ୍ନ ଘଟିବା କଥା ତ ଆଉ କଣ?
ଗାହାଣୀ ଆଉ।
ଏଇଟା ଯୋଉଟା ଯୋଉଠି ପାଠ ହଉଛି ସବୁ ଗାହାଣୀ ହେଲାନି। ସମୁଦିଆଣୀ ହେଲା ପୃଥିବୀ, ସମୁଦି ହେଲେ ଦଶରଥ। ସମୁଦିଆଣୀ ଉପରେ